ଆଜି ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଏନେଇ କୋଲକାତାର ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମ ଥର ଲାଗି ବିଜେପି ପଶ୍ଚିମବଙ୍ଗରେ କ୍ଷମତାକୁ ଆସିଛି। ଆଜିର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଓ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ 208 ବିଧାୟକଙ୍କ ସମର୍ଥନ ସହ ରାଜ୍ୟପାଳଙ୍କୁ ଭେଟିଥିଲେ ଶୁଭେନ୍ଦୁ ଅଧିକାରୀ।
बहुत बहुत अच्छा लग रहा है।
थोड़ी देर बाद तो शपथ ग्रहण होगा।
हाँ।
प्रधानमंत्री आएंगे।
हाँ।
कैसा एक्सपीरियंस लग रहा है?
बहुत बहुत ज्यादा लग रहा है।
कहाँ से आए आप?
हम लोग कूच बिहार से आया।
आप लोग का ये जो डांस है, क्या नाम है डांस का?
ये बैराती नृत्य।
अच्छा होने जा रहा है सर। पहले तो हम लोग आ चुके हैं, वो शपथ करने का पहले ही आ चुके हैं, तो होगा तो और कितना अच्छा लगेगा।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ଅଭିଜିତ ଦାସ। ଅଭିଜିତ, ଆଜି ବଙ୍ଗରୁ ବିକାଶର ନୂଆ ରାଜନୀତି ଆରମ୍ଭ କରିବାକୁ ଯାଉଛି ବିଜେପି ଏବଂ ପଶ୍ଚିମବଙ୍ଗରେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଆଉ କିଛି ସମୟ ପରେ ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ପ୍ରସ୍ତୁତି କେମିତି ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି? ତେବେ ଆଜି ଆଉ କିଛି ସମୟ ପରେ, କିଛି ସମୟର ଅପେକ୍ଷା, ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ ଏବଂ କୁହାଯାଉଛି ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ଶପଥ ଗ୍ରହଣ କରିବେ ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଅର୍ଗସ ପ୍ରତିନିଧି ଅଭିଜିତ ଦାସ। ଅଭିଜିତ, ଆଜି ପଶ୍ଚିମବଙ୍ଗରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ଭାରତୀୟ ଜନତା ପାର୍ଟି ଯେତେବେଳେ ପଶ୍ଚିମବଙ୍ଗରେ ପ୍ରଥମ ଥର କରି ସରକାର ଗଠନ କରିବ, ବଙ୍ଗରୁ ବିକାଶର ନୂଆ ରାଜନୀତି ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ ହେବେ, ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ପ୍ରସ୍ତୁତି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଉଛି ଆଉ ଏହି ଶପଥ ସମାରୋହରେ କେଉଁମାନେ ସବୁ ଉପସ୍ଥିତ ହେବେ?
ନିହାତି ଭାବେ ଦେଖନ୍ତୁ, ଗୋଟେ କଥା କୁହାଯାଇପାରିବ ଯେ ଐତିହାସିକ ବ୍ରିଗେଡ ଗ୍ରାଉଣ୍ଡରୁ ବଙ୍ଗର ମୁଖ ଗୋଟାଏ ବର୍ଷ ଧରିକି ଯଦି ଆମେ ଦେଖିବୁ ଯେ 15 ବର୍ଷ ଧରିକି ଟିଏମସି, ଆମେ କହୁଛୁ 35 ବର୍ଷ ଧରିକି ବାମ ଦଳ ଶାସନ କରୁଥିଲା। ତ ଇଏ ଏବଂ ଖାସ କରି କୁହାଯାଇପାରିବ ଏ ଯୋଉ ଐତିହାସିକ ବ୍ରିଗେଡ ଗ୍ରାଉଣ୍ଡ, ଏ ଗ୍ରାଉଣ୍ଡରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ନେତା କଥା କୁହନ୍ତୁ ଏବଂ ଏପରିକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ କଥା କୁହନ୍ତୁ, ଏବଂ ସମସ୍ତେ ଆଜି ଉପସ୍ଥିତ ରହିବେ। କିନ୍ତୁ ଆପଣ ଦେଖିପାରୁଥିବେ ଏ ଯୋଉ ମଞ୍ଚ ରହିଛି, ଏ ମଞ୍ଚ ମଧ୍ୟ ପ୍ରସ୍ତୁତ ଅଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଭିଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।